ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର ଏହି ସଚେତନତା ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ବାରିପଦାର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିକଟରୁ ଏହି ପଦଯାତ୍ରା ବଡ଼ଦାଣ୍ଡ ଅମ୍ବିକା ମନ୍ଦିର ଯାଏ ଆସିଥିଲା। କାର୍ଯ୍ୟକ୍ରମରେ ବାରିପଦା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ଉପାଧ୍ୟକ୍ଷା ସୀମା ଦାସଙ୍କ ସମେତ ବିଭିନ୍ନ କାଉନସିଲର, ବରିଷ୍ଠ ନାଗରିକ, ଛାତ୍ର, ମହିଳା ସଂଗଠନ ସଦସ୍ୟ, ଅବସରପ୍ରାପ୍ତ କର୍ମଚାରୀ ଓ ସେନା କର୍ମଚାରୀ ସାମିଲ ହୋଇଥିଲେ। ସାଇବର କ୍ରାଇମ୍ ଠାରୁ ଦୂରେଇ ରହିବାକୁ ମୟୂରଭଞ୍ଜ ଏସ୍ପି ଜିଲ୍ଲାର ଜନସାଧାରଣଙ୍କୁ ନିବେଦନ କରିଥିଲେ।
ସିଟିଜେନ୍ ଆଉ ଚିଲଡ୍ରେନ୍, ମହିଳାମାନେ ଯେହେତୁ ମେନ୍ ଭିକ୍ଟିମ୍ସ ଅଛନ୍ତି, ତାଙ୍କୁ ନେଇକିରି ଆମେ ସଚେତନ କରିବା ପାଇଁ ୱାକାଥନ୍ କରୁଛୁ। ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଏଇଟା ହେଉଛି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବାରିପଦାରେ ହେଉଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଲୋକଙ୍କୁ ସଚେତନ ରହନ୍ତୁ, ପର୍ସନାଲ ଡେଟା ସେୟାର କରନ୍ତୁ ନାହିଁ, ବ୍ୟାଙ୍କ ଡିଟେଲ୍ସ ସେୟାର କରନ୍ତୁ ନାହିଁ, ନିଜର ପର୍ସନାଲ ଫଟୋସ୍, ଭିଡ଼ିଓସ୍ କୌଣସି ପ୍ରକାର ସୋସିଆଲ ମିଡ଼ିଆରେ ବା ଡିଜିଟାଲ ମିଡ଼ିୟମରେ ୱିଥାଉଟ୍ ସେଫ୍ଟି ସିକ୍ୟୁରିଟି ସେୟାର କରନ୍ତୁ ନାହିଁ।